ତିନୋଟି ଗାଁର ମହିଳାମାନଙ୍କ ଠାରୁ ପାଖାପାଖି 60 ଲକ୍ଷ ଟଙ୍କା ଧରି ଜଣେ ମହିଳା ଫେରାର। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଜାମସେଠ ଗ୍ରାମ ପଞ୍ଚାୟତ ଦେଖିବାକୁ ମିଳିଛି ଏକ ଅଭିନବ ଘଟଣା। ଟଙ୍କା ଆଣିଦେବି କହି ତିନି ଗୋଟି ଗ୍ରାମର ମହିଳାମାନଙ୍କ ଠାରୁ ପାଖାପାଖି 60 ଲକ୍ଷ ଟଙ୍କା ଧରି ନିଜ ଗାଁ ଜାମସେଠ ଗ୍ରାମରୁ ଫେରାର ହୋଇଛନ୍ତି କାଞ୍ଚନ ଭୋଇ ଓ ତାଙ୍କ ପରିବାର। ପ୍ରାପ୍ତ ସୂଚନା ଅନୁଯାୟୀ, କାଞ୍ଚନ ଭୋଇ, ତାଙ୍କ ସ୍ୱାମୀ ପ୍ରଭାକର ଭୋଇ ଏବଂ ତାଙ୍କ ପୁଅ ମନୋଜ ବହୁ ଦିନରୁ ଜାମସେଠ ଗ୍ରାମରୁ ବସବାସ କରିଆସୁଥିଲେ। ମନୋଜ ଗାଁରେ ଏକ ଇଣ୍ଡସ୍ ବ୍ୟାଙ୍କର ଏକ ଶାଖା ବା ଗ୍ରାହକ ସେବା କେନ୍ଦ୍ର ଖୋଲିଥିଲେ। ରାମାଲ ଓ ଭରୁଆ ମୁଣ୍ଡ ଗ୍ରାମର ମହିଳାମାନଙ୍କୁ ମାଇକ୍ରୋ ଫାଇନାନ୍ସ କମ୍ପାନୀ ମାନଙ୍କରୁ ଋଣ କରିଦେବି କହି କଞ୍ଚନ ସେମାନଙ୍କୁ ଠାରୁ ବିଭିନ୍ନ କାଗଜ ଆଣିଥିଲେ। ପରେ ସମସ୍ତ ମହିଳାଙ୍କୁ ଇଣ୍ଡସ୍ ବ୍ୟାଙ୍କରେ ଏକ ଜମାଖାତା ଖୋଲିବାକୁ ପଡ଼ିବ ବୋଲି କହିଲା ପରେ ସମସ୍ତ ଜମାଖାତା ଖୋଲିଥିଲେ। କାଞ୍ଚନଙ୍କ କହିବା ମୁତାବକ, ବିଭିନ୍ନ ମାଇକ୍ରୋ ଫାଇନାନ୍ସ କମ୍ପାନୀମାନଙ୍କ ଠାରୁ ଋଣ ଟଙ୍କା ଆସିଥିଲା। କାଞ୍ଚନ ଓ ମନୋଜ ଦୁହେଁ ଘରକୁ ଘର ଯାଇ ଟଙ୍କା ଆଣିଦେବୁ କହି ମହିଳାମାନଙ୍କ ଠାରୁ ତାଙ୍କ ଆଙ୍ଗୁଳି ସ୍କାନ୍ କରିଥିଲେ ଏବଂ ବିଭିନ୍ନ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଥିଲେ। ଅନ୍ୟ ସମୟରେ ସ୍କାନ୍ କରିବାର 2ରୁ 3 ଦିନ ପରେ ଟଙ୍କା ଆଣି ଦେଇଥିଲେ। ଏବେ ମଧ୍ୟ ସେଇଆ କରିବେ ଭାବି ସମସ୍ତେ ନିଜ ଆଧାର ବ୍ୟାଙ୍କିଂ ଜରିଆରେ ଟଙ୍କା ଉଠାଣ ପାଇଁ ଅନୁମତି ଦେଇଥିଲେ। ସ୍କାନ୍ କରିବାର 2 ଦିନ ପରେ ଟଙ୍କା ନ ଦେବାର କିଛି ଲୋକ କାଞ୍ଚନ ଘରକୁ ଯାଇଥିଲେ। ସେ କହିଥିଲେ ଯେ ଆଜି ମୋ ପୁଅ ଯାଇପାରିବନି, କାଲି ନୂଆପଡ଼ା ଓ ଖରିଆର ରୋଡ ଯାଇ ଟଙ୍କା ଆଣିବ, ତାପରେ ଟଙ୍କା ଦିଆଯିବ ବୋଲି କହିଥିଲେ କାଞ୍ଚନ। ଦ୍ୱିତୀୟ ଦିନ ସକାଳେ ଦେଖିଲା ବେଳକୁ କାଞ୍ଚନ ଘରେ ଝୁଲୁଛି ଏକ ବଡ଼ ତାଲା। ଭାବିଥିଲେ ଯେ ଟଙ୍କା ନେବା ପାଇଁ ଯାଇଥାଇ ପାରନ୍ତି ବୋଲି, କିନ୍ତୁ 4ରୁ 5 ଦିନ ବିତିଲା ପରେ ମଧ୍ୟ କେହି ଘରକୁ ନ ଫେରିବାରୁ ତାଙ୍କୁ ଖୋଜାଖୋଜି କରିବା ସହ ଯୋଗାଯୋଗ କରିବା ପାଇଁ ବହୁ ଚେଷ୍ଟା କରିଥିଲେ, ମାତ୍ର ଯୋଗାଯୋଗ ହୋଇପାରିନଥିଲା। ପରେ ତିନି ଗ୍ରାମର ମହିଳାମାନେ ଆସି ପାଇକମାଳ ଥାନାରେ ଦ୍ୱାରସ୍ଥ ଦେଇଥିଲେ। ବର୍ତ୍ତମାନ 20 ଦିନ ବିତିଗଲା ପରେ ମଧ୍ୟ ସେମାନଙ୍କ ଦେଖା ନାହିଁ। ଆମ ପ୍ରତିନିଧି ମହିଳାମାନଙ୍କ ସହ ଆଲୋଚନା କରୁଥିବା ବେଳେ ଅନେକ ମହିଳା କାନ୍ଦି ପକାଇଥିଲେ, ଯାହା ଏକ ଅତି ଦୁଃଖର ବିଷୟ। ମହିଳାମାନେ କହିବା ମୁତାବକ, କାଞ୍ଚନ ଓ ତାଙ୍କ ପରିବାରକୁ କେହି ଯଦି ଆଣି ତାଙ୍କ ପାଖରେ ଦେବେ, ତାହେଲେ ତାଙ୍କୁ ମହିଳାମାନଙ୍କ ଠାରୁ 50,000ର ପୁରସ୍କାର ପ୍ରଦାନ କରାଯିବ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AK news.
ଉଷା ମାଝୀ।
କେନ୍ ଗାଁ?
ଜାମସେ।
କାଣା ଅସୁବିଧା ହେଇଛି ଆପଣଙ୍କ ଗାଁରେ?
ଆମେ ଲୋନ୍ କରିଥିଲୁ, ଆମର ଛୁଆ ପିଲା ପଢ଼ାମୁ, ପୁଅ ଗୋଟେ ପାଠ ପଢ଼ିଥିଲା, ଅସଲ କର୍ମୁ, ଇଟା କର୍ମୁ, ହେଟା କର୍ମୁ ବୋଲି। ସେ ପଇସା ତାର ଇ ଆମର ଖାତାରେ ପଡ଼ିଥିଲା। ସେ ସବୁବେଲେ ହେନ୍ତା ଚାଲିଛେ, କେତେ ବର୍ଷ ହେଲା ତା ୱିଡ୍ର କଲେ ଦଉଥିଲା, ଆନୁଥିଲା, ନଉଥିଲା।
କିଏ ଏଇଟା?
ତାପରେ ଏଇଥର ଏତେ ଲୋକର ସମକିରର ୱିଡ୍ର ନେଇକରି ପଇସା ୱିଡ୍ର କରିକରି କେନ୍ ଆଡ଼େ ଚାଲିଯାଇଛି। ଆମେ ଭାବୁନୁ ଦିଅ ପଇସା ବେଲା ବେଲକେ ହଁ ଦିନେ ଦେଖନୁ, ଆର ଦିନେ ଦେବୁ ବେଲେ ଆର ଦିନ ସକାଳେ ହେଲା ବେଲକେ ତାଲା ପଡ଼ିছে। ତାଙ୍କର ଚାରି ମେଇ ପିଲା ଯାକ ସବୁ ଫେରାର ହେଇଯାଇଛନ୍। ଆଉ ଫୋନ୍ ଲଗଉଛୁ, କାହାରି ଫୋନ୍ ଲାଗବାର୍ନି, ସବୁ ଫୋନ୍ ସୁଇଚ୍ ଅଫ୍ ଅଛେ। କେନ୍ ଜାଗାରେ ଅଛ ଆମେ ଜାନବାର୍ନି। ଆଉ ଆମେ ଜାନବାର୍ ଲାଗି ଚାହୁଁଛୁ ଯେ ଇମାନେ କେନ୍ ଜାଗାରେ ଅଛନ୍। ଆଉ ସବୁଆଡ଼େ ଏଇଟା ଡିକ୍ଲେୟାର କଲେ ସେମାନେ ନିଜକେ ନିଜ୍ ଦେଖିକରି ଏ ଆମକେ ଏନ୍ତା କରିଛନ୍ ଏ ଗାଁର ଲୋକ୍ ବୋଲିକରି ସେମାନେ ଦେଖିକରି ଯେନ୍ତା ଏଇ ଗାଁକେ ଆସିକରି ସମସ୍ତଙ୍କର ସାଙ୍ଗେ ମିଳିମିଶିକରି ତମର ପଇସା ମୁଇଁ ଦେମି ବୋଲିକରି ଯେନ୍ତା କହିବେ, ଆମେ ହେନ୍ତା ଚାହୁଁଛୁ।
କେନ୍ ନା ତାକର ନା?
ତାକର ନାଁ କାଞ୍ଚନ ଭୋଇ, ଆଉ ତାକର ସ୍ୱାମୀ ନାଁ ପ୍ରଭାକର ଭୋଇ। ତାକର ସେ ମନୋଜ ଯେନ୍ଟା ୱିଡ୍ର କରୁଥିଲା ପଇସା, ତାର ନାଁ ମନୋଜ ଭୋଇ, ଆଉ ତାକର ବଡ଼ ପିଲାର ନାଁ ଭୁଲାରାମ ଭୋଇ।
ତ ଏମାନେ ସବୁ ମିଶିକରି ତାର ମାନେ ସବୁର ପଇସା ଗାଁର ବହୁତ ଲୋକ ନେଇଛନ୍।
ହଁ, ବହୁତ ଲୋକ ନେଇଯାଇଛନ୍। 52 ଲକ୍ଷ ଟଙ୍କା ହେଇଯିବା ଏ ଆମର ଗାଁରେ ଖାଲି ଏତେ ପଇସା। କାହାର ଲାଖେ, କାହାର 1.5 ଲକ୍ଷ, ମୋର ତ 90,000। ଏନ୍ତା ଏନ୍ତା ସମକିର ପଇସା ୱିଡ୍ର କରିକି ପଲେଇ ଯାଇଛି, କାହାକେ ନି କହିକିନା ଭାଗି ଯାଇଛି।
ତ ସେ ଆପଣମାନେ ଆଗରୁ ଏନ୍ତା ବିଶ୍ୱାସରେ ସେ ଦଉଥିଲେ ଆଗରୁ ଇଏ କରିକି?
କେତେ ବର୍ଷ ଆଗରୁ ଚାଲିছে ଆଜ୍ଞା ଏନ୍ତା ଦେନା ନେଲା, ଏନ୍ତା ଆନୁଛେ ନଉଛେ, ଆନୁଛେ ନଉଛେ ବେଲେ ବିଶ୍ୱାସ କରି କରି ସବୁ ଯେତେ ଯେତେ ମହିଳା ଆସିବେ ତାକର୍ ନ ୱିଡ୍ର କରୁଥିନୁ ପଇସା। ସେ ମନୋଜ ଭାଇ ଯେନ ବି ଯାଇକରି ଯେନ ବି ବ୍ୟାଗ୍ ଖୋଲୁ ତାର ଘରୁ ଆନୁ, କେନୁ ବି ଆନିକରି ଯାହାର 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 ପଇସା ତାହା ତାହାକେ ଯେତେ ଯେତେ ଦେବାର ଅଛି ଦଉଥିଲା, ସେନ୍ତା ଚାଲିଥିଲା। ଏବେ ସେ ବିଶ୍ୱାସ ଦେଖିକରି ସିନା ନ ଦେନୁ ଫିଙ୍ଗର। ଆଉ ଇ ତ ରାତି ରାତ ପଲେଇ ଯାଇଛନ୍ ସମସ୍ତେ, କିହେ ନିନ ଘରେ, ତାଲା ପଡ଼ିଛେ। ସେ ଗ୍ରୁପ ବାଲେ ସମସ୍ତେ ଯାଇକରି ଘରେ ଘରେ ବସୁଛନ୍, ପଇସା ଦିଅ, ଏନ୍ତା କର ବୋଲି। ଆମେ କେନ ପାଇମୁ ଯେ ପଇସା ଦେମୁ? ଆମେ ତ ଗରିବ ଲୋକ।
ତ କାଣା କଲେ ଭଲ ହେବା ବୋଲି ଭାବୁଛନ୍?
ଆମେ ଭଲ ହେବାର ଚାହୁଁଛୁ ଯେ ସେ ସବୁ ଚ୍ୟାନେଲରେ ଛାଡ଼ିଦିଅ, ସେ ଦେଖବା ନିଜକେ ନି ଆଉ ଜାଣିପାରବା ଯେ ମୋର୍ ନାଁରେ ଏନ୍ତା କରୁଛନ୍ ମାନେ, ଆଉ ମୁଇଁ ଯାଇକରି ଏମାନକେ ଭୁଲ ମାଗିକରି ତାକର ପଇସା ପତ୍ର ଯେନ୍ତା ଫିରାମି ବୋଲିକରି ଆମେ ହେଟା ଚାହୁଁଛୁ।
ଧନ୍ୟବାଦ। ତ ଆପଣ ତାର ମାନେ ପଞ୍ଚାୟତରେ ଜାମସେଠର ସବୁ ଗାଁ ମାନକେ କିଛି ଗୋଟେ ପଇସା ଲେନଦେନର କିଛି ଅସୁବିଧା ହେଇଛି ବୋଲି ଆମେ ଶୁଣିଛୁ, ସେ ବିଷୟରେ କାଣା କହିବେ ଆପଣ?
ମତେ ବରକସି ବି ଆନଲା ଆଜ୍ଞା। ମୁଇଁ ସାର୍ ବି ଜମିନ ବାଡ଼ି ମତଲାମି, ହଲ ବଳଦ କରମି, ଚାଷ ବାସ କରମି ବଏନି ଆରୁ ଉଠେଇଥିଲି ପଇସାକେ।
କେନ୍ ଉଠେଇଥିଲ?
ଏଇଟା କେ ବ୍ୟାଙ୍କ ମାନକେ ନି ଜାନୁ ଆଜ୍ଞା ଆମେ।
ତ ସେ ଗ୍ରୁପ ଲୋନ୍ ଟାଇପ୍ର।
ଜବରଦସ୍ତି ବି ଆନି ଆନି କରି ମତେ ମୋଟର ସାଇକେଲ ଲଦି ଲଦି ଆନି ଆନି ନି ବୋଇଲେ ବି 12 ବଜେ 1 ବଜେ ଯାଇ ଯାଇ କରି ବି କାନ୍ଦି କାନ୍ଦି କରି ଆସିକରି ବି ଦେଇଛେ ଏଠାନେ ଫିର୍ ହଁ ଚେକେଇଥିଲି।
ଯେ ସେ କିଏ ନେଇଛେ ସେଟା କାଣା କେନ୍ତା?
ଏଇଟା କାଞ୍ଚନ ଭୋଇ।
ସେ କାଣା ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ନେଇକରି ସବୁ ପଇସା ଉଠେଇ ନେଇଛନ୍?
ସବୁ ଉଠେଇ ନେଇଛନ୍। ଅଲଗା ଲୋକ ସାଙ୍ଗେ ବି ମୋର ପତି ବି ନେଇଥି, ଅଲଗା ଲୋକ ସାଙ୍ଗେ ବି ନେଇଛନ୍ ଫଟୋ କରି କରି। ଆଉ ମୋର୍ ଘରେ ଯାଇକରି ଝଗଡ଼ା କରୁଛନ୍ ମତେ। ମୁଇଁ କେଥିର୍ ପଇସା ପାଇମି ଯେ ଗରିବ ଲୋକ ସୁଝିମି।
କେନ୍ତା ସେ ଯେନ୍ ଗ୍ରୁପ ନେଇଥିଲେ, ସେ ଗ୍ରୁପ ବାଲା ଆସୁଛନ୍ ମାଗବାର୍ ଲାଗି?
ହଁ, ଘରକେ ନୋଟ ଦଉଛନ୍ ଆଉ ଘର ଜୁଗିଛନ୍ ନା, ଖାଲି ତାଲା ବି ଦେଇଛନ୍ ଘରକେ ଯାଇକରି।
ତ ଏଇମାନେ ଯେନ୍ ନେଇଛନ୍, କାଞ୍ଚନ କହୁଛନ୍, ସେମାନେ କେତେ ଦିନ ବାହାରେ ଅଛନ୍ କାଣା?
ହେଲା ନା 15-20 ଦିନ ମେତାନ।
ସେମାନେ କେନ୍ ଅଛନ୍ କାଣା ଜଣା ପଡୁଛି କିଛି?
କେନ ଅଛନ୍ ଯେ କେନ ଅଛନ୍, ଥାନାକେ ବି ଯାଇଥିଲୁ, ଥାନା ବି
ଥାନା ବାଲେ କାଁ ବୋଇଲେ?
ନି ଭେଟି, କେନ୍ ଜାଗାତି ଅଛନ୍ କେଁ ଜାନବ ହେଲେ ସେମାନଙ୍କୁ।
ତ ଆପଣମାନେ କାଣା କଲେ ଭଲ ହେବା ବୋଲି ଭାବୁଛନ୍?
ସେ କାଞ୍ଚନ ମା ଆସୁ ଆଉ ଏଇଠାନେ ମିଲମିଶନ ହୁଏ, ପଇସା କାଁ ସବୁ ଆସୁ କରୁ।
ତ ସେଟା କଲେ ଆପଣ ଭଲ ହେବା ବୋଲି ଭାବୁଛନ୍?
ହଁ।
ସେଟା ଆଜ୍ଞା?
ମୋ ନାଁ ସୁମିତ୍ରା ଭୋଇ, ଜାମସେଟ୍ ରହେ ମୁଇଁ। ଜାମସେଟ୍ ପଞ୍ଚାୟତ ବି ଆମର।
ତ ଆପଣଙ୍କ ଗାଁରେ କାଣା ଅସୁବିଧା ହେଇଛି ବୋଲି ଆମେ ଶୁଣିଛୁ, ସେ ବିଷୟରେ ଆପଣ କାଣା କହିବେ, ପଇସା ପତ୍ର ନେଇକିରି ଏନ୍ତା?
ହଁ, କାଞ୍ଚନ ଭୋଇ ଆମର୍ ଜାମସେଟ୍ର 45 ଜଣଙ୍କର ପଇସା ୱିଡ୍ର କରିଦେଲା ଆଉ ସେ ଧରିକିରି ପଲେଇ ଯାଇଛି।
ବୋଇଲେ କେନ୍ତା ସେ ୱିଡ୍ର କଲେ କାଣା, ସେ ବିଷୟରେ ଟିକେ ବତାଅ।
ଆମେ ତାର୍ ନିକେ ଆସୁଥିଲୁ, ଫିଙ୍ଗର ଦେଇକରି ଦେଇ ଆସୁ ବେଲେ ସେ ସମସ୍ତଙ୍କଟା ଫିଙ୍ଗର ଦେଇକରି 2-4 ଦିନ ପରେ ବି ସେ ପଇସା ଦଉଥିଲା ଯେ ହେ ବିଶ୍ୱାସ ଦେଖିକରି ଆମେ ଆସିଲୁ ଆଉ ଫିଙ୍ଗର ଦେଲୁ। ହଁ, ତୁମର ପଇସା ଆନି ଦେମି ବୋଇଲା ଆଉ ସେ ସମସ୍ତଙ୍କର ଫିଙ୍ଗର ନେଇଗଲା, ପଇସା ନେଇଯାଇଛି।
ତ ସେ କେତେ ଦିନ ହେଲା ଏ ସବୁ ହେଇଛି ଘଟଣାଟା?
20 ଦିନ ପାଖାପାଖି ହେଇଗଲା।
ତ ତାଙ୍କର ଘରେ କେହି ଅଛନ୍ କି ଘରେ ନାଇନ କାଣା କଥା?
ତାଙ୍କର ଘରେ କେହି ନାଇନ, ଦେଖୁନ୍ ତାଲା ମରା ହେଇଛେ, ସମସ୍ତେ 4 ଜଣ ତାଲା ମାରିକି ପଲେଇ ଯାଇଛେ।
ତ ଆପଣମାନେ କାଣା ଚାହୁଁଛନ୍, କାଣା କଲେ ଭଲ ହେତା ବୋଲି ଚାହୁଁଛନ୍?
ସେ ଆସୁ ଆମର୍ ଗାଁକେ ଆଉ ସମସ୍ତଙ୍କର ଗରିବ ଦୁଃଖୀର ପଇସା ଫେରେଇ ଦଉନ୍। କାଠ ବିକି ବିକି ଯେନ୍ମାନେ ବି ଚଲୁଛନ୍ ସେମାନଙ୍କର ପଇସା ବି ୱିଡ୍ର କରିକିରି ସେ ନେଇଯାଇଛି।
କେନ୍ଥିରେ ପଇସା ପଡ଼ିଥିଲା କି କାଣା କେନ୍ତା?
ଆମର୍ ପାସବହି ଦେ ଆମେ ଲୋନ୍ କରିଥିଲୁ ଗ୍ରୁପ୍ର, ସେଇ ପଇସା ନେଇଛି।
SHG ଗ୍ରୁପ୍ର ଲୋନ୍ କରିଥିଲେ, ସେ ସବୁ ପଇସା ତାର ମାନେ କିଏ ଆଉ ନି କରିପାରିନ।
ପଇସା, ହଁ।
କେତେ ଟଙ୍କା ହେବା ବୋଲି ଭାବୁଛନ୍ ପାଖାପାଖି?
45 ଲକ୍ଷ ହେଇଯିବ।
ଆପଣଙ୍କ ଗାଁଟା ଖାଲି?
ଆମର ଗାଁରଟା ହେଇଯିବା, ଆଉ ଖରାମାଲ, ଭରୁଆମୁଡ଼ା, ଡୁଡ଼କିଝର ସବୁ ମିଶିକି 60 ଲକ୍ଷ ହେଇଯିବ।
ମୋର୍ ନାଁ ଭାଗ୍ୟବତୀ ଭୋଇ।
କେନ୍ ଗାଁ?
ଜାମସେଠ।
କାଣା ଅସୁବିଧା ହେଇଛି ଆପଣଙ୍କ ଗାଁରେ?
ଇଟା ଜଣେ ଆମେ ପଇସା ଅର୍ଡ଼ର କରି ଯାଇଥିଲୁ, ଧରିକରି ପଲେଇ ଯାଇଛି ପଇସା।
କେନ୍ଥିର ପଇସା ଏଇଟା? କାଁ ଗ୍ରୁପ୍ ଫ୍ରୁପ୍ କାଣା ଏନ୍ତା କାଣା କି?
ଗ୍ରୁପ୍ର ଆଜ୍ଞା।
କେନ୍ତା କରିଥିଲେ, କେନ୍ତା କରି ସେ ବିଶ୍ୱାସରେ ଆପଣ ତାର କାଣା କରିଥିଲେ?
ସେ ବ୍ୟାଙ୍କ ଖୋଲିଥିଲା, ତାର୍ ନିକେ ଆମେ ସବୁବେଲେ ଏନ୍ତା ଥରେ ଦୁଇଥର ବି ଆସିଥିଲୁ। ଇଟା ଏନ୍ତା ବିଶ୍ୱାସ ଦେଇ ଆସିକରି ତାର୍ ଅର୍ଡ଼ର କରୁଥିଲୁ। ପଇସା ଆନି ଦଉଛେଁ କହେଲା, ରାତି ଉଡ୍ର ବେଲବୁଡ଼ା ଫିଙ୍ଗର ଦେଲୁ, ପଇସା ଆନି ଦଉଛେଁ କହେଲା, ଆଉ ରାତି ଆସିଲୁ ଆଉ ଦେଖଲୁ ତାର୍ ଘରେ ନେଇ ନସି, ପଇସା ଧରିକରି ପଲେଇଗଲା।
ଯେ ତମେ ଆଗରୁ ବି ଏନ୍ତା ଫିଙ୍ଗର ଦଉଥିଲ, ପରେ ପଇସା ଦଉଥିଲା କେଁ?
ହଁ, ଦଉଥିଲା, ଥରେ ଦୁଇଥର ଦେଇ ସାରିଥିଲା।
କିନ୍ତୁ ଏଥରଟା ସେ ପଲେଇଗଲା ସେ?
ହଁ, ପଲେଇଗଲା।
ତ କାଣା କଲେ ଭଲ ହେବା ବୋଲି ଭାବୁଛନ୍? ସେ କାଣା ଚାହୁଁଛନ୍, କାଣା କେନ୍ତା କରୁନ୍ ବୋଲି?
ଆମେ ଚାହୁଁଛୁ ସବୁଆଡ଼େ ସେ ନ୍ୟୁଜ୍ ଛାଡ଼ି ଦିଅ, ସବୁଆଡ଼େ ସେ ଦେଖୁ, ସମସ୍ତେ ଦେଖୁ, ସମସ୍ତେ ଜାଣୁ କି ଜାମସେଠ ଗାଁ ପଞ୍ଚାୟତର ଏତ୍କି ଟଙ୍କା ଧରିକରି ସେ ପଲେଇଛେ, କମ୍ ସେ କମ୍ 60 ଲାଖ ଟଙ୍କା ଧରିକରି ପଲେଇ ଯାଇଛି।
ତ ସବେ କାଣା ଚାହୁଁଛନ୍? ପଇସା ମିଲୁ ଚାହୁଁଛନ୍ ତାକେ କାଣା କି କାଣା?
ହଁ, ସମସ୍ତେ ଏନ୍ତା ଚାହୁଁଛନ୍।
କାଁ ଲାଗି ଯେନୁ ଆଣିଥିଲେ ହେନ ଦେବାର ପଡ଼ବା।
ଦେବାର ପଡ଼ବା ବୋଇଲେ ସେ ଆସୁ ଆଉ ଆମର ସମକର ସାଙ୍ଗେ ମୁକାବିଲା ହଉ ଆର୍ ଆମର ପଇସା ଆମକେ ୱାପସ କରିଦେବ।
ନା କେନ୍ ଗାଁ? ଖରାମାଲ। କାଣା ଆପଣ ପଇସା ନେଇକିରି ଆପଣ ଯେନ୍ ଗ୍ରୁପ୍ରୁ ଉଠେଇଥିଲେ, ସେ ବିଷୟରେ କାଣା କହିବେ?
ମୋର୍ ବେଲେ ମୁଇଁ ଡେଲିଭରି ଥିନି ଆଜ୍ଞା, ସେଠାନୁ ମୁଇଁ ଗ୍ରୁପ୍ ଗୁଟେ କରସି ଯେ ପେଟେ ଛୁଆ ଖରାପ ହେଇଯାଇଛେ, ଗ୍ରୁପ୍ ଗୁଟେ କରସି ଯେ ଭଲ୍ ହେମି, ଡାକ୍ତର ଫାକ୍ତର ଇନୁ ସେନୁ ଉଧାର ବେଡ଼ କରିଥିନୁ। ସେଠି ଗ୍ରୁପ୍ ଗୁଟେ କନି ବେଲେ ଆଜ୍ଞା ସେ ମୋର୍ ପଇସାକେ ୱିଡ୍ର କରି କରି ନେଇଗଲା। ମୁଇଁ କେତେ ଏଇଟା କିଲୋ 1 ଲକ୍ଷ ଟଙ୍କା ଆଜ୍ଞା।
କେତେ ଟଙ୍କା ସେ?
ଗୁଟେ ଗ୍ରୁପ୍ କରତେ କରତେ କେତେ ଗ୍ରୁପ୍ ନେଇଗଲା ମୋର୍। ତାର୍ ଠାନେ ବ୍ୟାଙ୍କ ରଖିଛେ ଆରୁ ଚାଲ ମୋର୍ ଠାନେ ବାହାର କରିଦେମି ବୋଲିକରି କହୁଛେ। ଆଉ ସେ ସବୁ ପଇସାକେ ସବକରର୍ ମହିଳାମାନଙ୍କର ସବକର ପଇସା ନେଇଯାଉଛେ। ମୋର୍ ଦୁଇଟା ଛୁଆ ପିଲା ଆଜ୍ଞା ଛୋଟ ଛୋଟ ଅଛନ୍, ମୁଇଁ କେନ୍ତା କରି ପୁଷମି ସେମାନକେ? ଇହାଦେ ମୋର୍ ଛୁଆ ବି ଖରାପ ହେଇଗଲା, ଇତାର୍ ଲାଗି ଖରାପ ହେଲା। ସେ ହେନ୍ତା କରି କରି ପଇସା ମାନକେ ସବୁ ନେଇଗଲା ଆଜ୍ଞା। ଇହାଦେ ଗ୍ରୁପ୍ ବାଲେ ମନ୍ ନିକେ କୁଦୁଛନ୍, ଚାରିଟା ପାଞ୍ଚଟା ଆସୁଛନ୍। ଏକଲା ଲୋକ ମୁଇଁ କାଁ କର୍ମି?
ମା ମାନେ ତ ସବୁ ଭୂତି ଯାଉଛନ୍, କାହାକେ ଡାକମି, କାହାକେ ମାଙ୍ଗମି, ଯାଚମି? ସେମାନେ ବହୁତ କଥା କହୁଛନ୍ ଆଜ୍ଞା।
ଯେ ଆପଣ ଗୋଟେ ଗ୍ରୁପ୍ ଲାଗି କହିଥିଲେ, କିନ୍ତୁ ସେ ଦୁଇ ତିନିଟା ଗ୍ରୁପ୍ରେ ଉଠେଇଥିଲେ।
ଗୋଟେ ଗ୍ରୁପ୍ ଲାଗି କହିଲା ଆଜ୍ଞା, ତିନିଟା ଚାରିଟା ଗ୍ରୁପ୍ କରେଇଦେଲା, ଆମର ପଇସା ନେଇଗଲା।
ଯେ ଆଉ ଯେନ୍ ତିନିଟା ଚାରିଟା ଗ୍ରୁପ୍ କଲେ, ଆପଣ ସେ ଯେନ୍ ଗ୍ରୁପ୍ ବାଲେ ଆସିଲେ, ସେତେବେଳେ ଆପଣ ତାକୁ ଭେଟିଥିଲେ କି ନି ଭେଟିଥିଲେ କି ତାର ମାନେ ସେ କରିଥିଲେ?
ଭେଟିଥିଲେ ଆଜ୍ଞା, ଭେଟିଥିଲେ ବେଲେ ବୋଇଲେ ସେମାନେ ହେନ୍ତା ତମର ଆକାଉଣ୍ଟରେ ପଇସା ଯିବା ବୋଇଲେ। ବେଲେ ତାପରେ କହିଲା କାଞ୍ଚନ ଭୋଇ ବୋଇଲା, କାଞ୍ଚନ ଭୋଇ କହିଲା ଆଜ୍ଞା, ସେ ମୋର୍ ନିକେ ଆସ, ମୋର୍ ସେ ପଇସା ବାହାର କରିଦେମି ବୋଇଲା। ଆଉ ସେ ପଇସା ବାହାର କଲା ଆରୁ ଉଡ୍ର କରିଦେଲା, କେନ୍ତା କେନ୍ତା କରିଦେଲା ଆଜ୍ଞା, ଆରୁ ଗଲା ପଲେଇ ଗଲା। ସେ ମୁଇଁ ଖରିଆ ରୋଡ଼ ନୂଆପଡ଼ାନୁ ପଇସା ଆଣିଦେମି ବୋଇଲା ଆଉ ପଲେଇ ଗଲା, ସେ ଆସବାର୍ ନି ଆଜ୍ଞା ଏବେ ତକ୍ ବି।
ତ କାଣା କଲେ ଭଲ ହେତା ବୋଲି ଆପଣ ଭାବୁଛନ୍?
ସେଟାକେ ଆମକେ ଧରେଇ ଦିଅ ଆଜ୍ଞା, ଆମେ ସେଟାକେ ଆନଲେ ଆମର ପଇସା କୋଉଠି ସବୁ ଦେଇଦବୁ, ଆମେ ଲାଗ ଉଧାର ସବୁ ସୁଝିଦବୁ।
ସେଟା ଆଜ୍ଞା।
ହଁ, ମୋର୍ ଗାଁ ଖରାପ, ମୋ ନାଁ ସୁବାସିନୀ ମାଝୀ।
ଆପଣଙ୍କ ଗାଁରେ ବହୁତ ଅସୁବିଧା ହେଇଛି ବୋଲି ପଇସା ପତ୍ରକେ ନେଇକରି ଆମେ ଶୁଣିଛୁ, ସେ ବିଷୟରେ କାଣା କହିବେ ଆପଣ?
ହଁ ଆଜ୍ଞା, ମୁଇଁ ଲୋନ୍ କରେଇଥିଲି ମୋର୍ ଝି ପୁଅକେ ପଢ଼ାବାର୍ ଲାଗି, ଚାଷବାସ କରବାର୍ ଲାଗି। ୱିଡ୍ର କରି ନେଲା ମୋର୍ ପଇସାକେ ସବୁ ଫିଙ୍ଗର ନେଇ।
କିଏ ୱିଡ୍ର କରିଛି ଏଟା?
କାଞ୍ଚନ ଭୁଏ, ମନୋଜ ଭୁଏ।
ତ ଯେନ୍ ୱିଡ୍ର କରିଛନ୍ ପଇସା, ଆପଣ କେତେ ପଇସା ପଡ଼ିଥିଲା ଆପଣଙ୍କ ଆକାଉଣ୍ଟରେ, କାଣା ହେଇଥିଲା?
1.5 ଲାଖ ଟଙ୍କା।
ସବୁ ନେଇଯାଇଛନ୍?
ସବୁ ନେଇଯାଇଛି।
ଯେ ଆପଣ ଫିଙ୍ଗର ପ୍ରିଣ୍ଟ କେନ୍ତା କରି ନେଲେ? ସେ ଘରକେ ଯାଇକରି କ୍ୟାଁ ବୋଲିକରି ନେଇଥିଲେ?
ପଇସା କାଢ଼ି ଦେମି ତୋରଟା ଖରିଆର ନୁ ବଏଲା। ସବୁଦିନ ତାନ ପଇସା ବି ବାହାର କରୁ ଆଜ୍ଞା।
ତ ସେ ବ୍ୟାଙ୍କ ସେ ତାର ସେ
ବ୍ୟାଙ୍କ ଖୋଲିଥିଲା, ଫିଙ୍ଗର ଦେଇଦେଲା କରାର ଦିନ ଆସମି ବେଲକେ ସବୁ ପଇସା ନେଇଯାଇଥିଲା। ଘରେ ନି ତାଲା ପଡ଼ିଥିଲା ତାର ଘର।
ସେ କେତେ ଦିନ ହେଇଥିବାନ ଏଇଟା?
20 ଦିନ ପାଖକେ ହେଇଗଲା।
ତ ତାର ଫୋନ୍ ଫୁନା କାଣା ତାର ସାଙ୍ଗେ କିଛି ହେଇପାରୁଛି କି କିଛି ଯୋଗାଯୋଗ?
ପାରବାର, ସବୁ ସୁଇଚ୍ ଅଫ୍ ବତାଉଛେ ଆଜ୍ଞା।
ତ ଏତ୍କି ଲୋକନୁ ସେମାନେ ପଇସା ନେଇଛନ୍, ଗାଁର ବହୁତ ଲୋକନୁ ନେଇଛନ୍ ବୋଲି ଆମେ ଶୁଣୁଛୁଁ। ତ ଆପଣମାନେ କାଣା କଲେ ଭଲ ହେତା ବୋଲି ଭାବୁଛନ୍?
ସେ ଆସୁ ଆଜ୍ଞା ଇନକେ, ଆଉ ପଇସା ମାନେ ଆମର ସବୁ ଦଉ। ଆମେ କେନ୍ତା କରି ପଇସା ବୁଝାମୁ? ସବୁ ମାଗି ଯାଉଛନ୍ ଘର ଘର କେ। ଆଉ ସାହସ ନି ପୁରୁଛେ ଆଜ୍ଞା ପଇସା ଫିରାବାର୍ ଲାଗି। ଗରିବ ଲୋକ ଆମେ, ପାଞ୍ଚ ପାଞ୍ଚଟା ଛୁଆ ଆମର, ମୁଇଁ କେନ୍ତା କରି ପଇସା ଫିରାମି?
ତ ସେ ଆସିକିରି ଆପଣଙ୍କୁ ତାର ମାନେ ଯେନ୍ଟା ସେ ଆପଣଙ୍କ ହକ୍ଟା ଦେବାର କଥା ବୋଲି ଆପଣ କହୁଛନ୍?
ହଁ, ମୁଇଁ ହକ୍ ମାଗୁଛେ ନା, ମୋର୍ ପଇସା ଫିରେଇ ଦଉ ମତେ। ମୁଇଁ କେନ୍ତା କରି ପଇସା ଫିରାମି ସେ ଲୋକମାନକେ? ମୋର୍ ନିକେ ନର ଦଉଛେ ନ ଆଜ୍ଞା ମାନେ। ମୋର୍ ଛୁଆମାନେ ପାଞ୍ଚ ପାଞ୍ଚଟା, ମୁଇଁ କେନ୍ତା କରି ତାକରି ପୁଷମି ଏମାନକେ? ତାକେ ବି ଆଜ୍ଞା ଗାଁ ଯିମି ବୋଇଲା, ମାଗି ଆନଲା, ମୁଇଁ ବିଶ୍ୱାସ ଭାବିକରି ତାହାକେ ଦେଇଦେଲି ଯେ ଧରିକରି ଭାଗି ଯାଇଛି। ସୁନା ବି ମତେ ନି ଫିରେଇନ। ମୁଇଁ ଛେଲ୍ ମେଢ଼ି ଆଜ୍ଞା ଗୁହାଲେ ଥିଲା, ବିକି ବିକି ପଇସା ଇହାଦେ ଦଉଛ, ମତେ କେତେ ବାଧି ଯାଉଛି।
ସେ ସୁନା ରୂପା ବି ଆପଣଙ୍କର ସବୁ ନେଇଯାଇଛନ୍?
ହଁ, ସୁନା ବି ମୋର୍ କାନର ଦୁଲଫୁଲ ସାରେ ନେଇଯାଇଛି। ମୁଇଁ ବିଶ୍ୱାସ ଭାବନି ତାହାକେ ଦେନି ଯେ ମତେ ବିଷ ଦେଇ ଦେଇଛି ଆଜ୍ଞା।
ମୋର୍ ଛୁଆ ପିଲା ସବୁ।
ମୋର୍ ଛେଲ୍ ମେଢ଼ି ଗୁଟେ ଗୁହାଲ ସବୁ ବିକିଦେଲି ନା। ଆଉ କେନ୍ତା କରି ଲାଷ୍ଟକେ ମୁଇଁ ଏଇଟା ପଇସା ବୁଝେଇ ପାରମି ଆରୁ ମତେ ପଇସା ନି ଫିରାଲେ।